ବରଗଡ଼ ସାମ୍ବାଦିକ ସଂଘ ଭବନଠାରେ ମଙ୍ଗଳବାର ସନ୍ଧ୍ୟାରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ଭବାନୀ ସାହୁ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ରାଜ୍ୟ ସରକାର ଜିଲ୍ଲାବାସୀଙ୍କୁ ବିକାଶର ସ୍ୱପ୍ନ ଦେଖାଉଛନ୍ତି। ଗତ 2017-18 ଆର୍ଥିକ ବର୍ଷରେ ବରଗଡ଼ ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ଉନ୍ନୟନ ଅନୁଦାନରୁ ମୋଟ 71,45,93,000 ଟଙ୍କା ଅର୍ଥ ମିଳିଛି। କିନ୍ତୁ 52 କୋଟି 25 ଲକ୍ଷ ଟଙ୍କା ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହୋଇନାହିଁ। ବିଧାୟକ, ସାଂସଦ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତଥା ଅନ୍ୟାନ୍ୟ ସରକାରୀ ଅନୁଦାନ ଟଙ୍କା ବିନିଯୋଗ ହୋଇନାହିଁ। ଫଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଅଧାପନ୍ତରିଆ ଭାବେ ପଡ଼ି ରହିଛି। କାହିଁକି ସରକାରୀ ଅନୁଦାନ ଖର୍ଚ୍ଚ କରାଯାଉନାହିଁ? କ'ଣ ଏହା ପଛରେ ରହସ୍ୟ ରହିଛି? ତାହା ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଜବାବ ଦିଅନ୍ତୁ ବୋଲି ପ୍ରଶ୍ନ କରିଥିଲେ। ସେପଟେ ଆପ୍ର ଏହି ଅଭିଯୋଗକୁ ନେଇ ବରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଆପ୍ର ଅଭିଯୋଗର କୌଣସି ସତ୍ୟତା ନାହିଁ। ଜିଲ୍ଲାରେ ବିକାଶ କାମ ଜୋରସୋରରେ ଚାଲିଛି। ବିଜେପୁର ଉପନିର୍ବାଚନ ସମୟରେ ନିର୍ବାଚନ ଆଇନ ଲାଗୁ ହୋଇଥିବାରୁ ଅଢ଼େଇ ମାସ ଅନୁଦାନ ଟଙ୍କା ଖର୍ଚ୍ଚ ହୋଇପାରିନାହିଁ। ଯେଉଁ ଅନୁଦାନ ମିଳିଛି, ସେହି ଟଙ୍କା ଫେରିଯିବନି। ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରାଯାଉଛି। କଟକ ଜିଲ୍ଲା ମାହାଙ୍ଗା ଓସଙ୍ଗଠାରେ ପ୍ରଥମ ଆଦର୍ଶ ବିଦ୍ୟାଳୟ ଗତ 2016 ମସିହାରେ ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ମାତ୍ର ଏହି ବିଦ୍ୟାଳୟ ଗୃହ କାମକୁ ଟାଟା ଷ୍ଟିଲ୍ ଠିକା ସଂସ୍ଥା କମ୍ପାନୀ ଦ୍ୱାରା ନିର୍ମାଣ ଚାଲିଛି। ସ୍ଥାନୀୟ ଅଞ୍ଚଳବାସୀମାନେ ଏହି କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ଅଭିଯୋଗ କରିଥିଲେ। ତେବେ ଏହି ଅଭିଯୋଗ ପରେ ଗତକାଲି କଟକ ଜିଲ୍ଲା ପିଡି ଡିଆରଡିଏ ସରୋଜ କୁମାର ମହାନ୍ତି, ଏପିଡି ବିଶ୍ୱରାଜ ନାୟକ, ମାହାଙ୍ଗା ବ୍ଲକ ବିଡିଓ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟକୁ ଦେଖିଥିଲେ। ଏହାପରେ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ପୂର୍ଣ୍ଣାଙ୍ଗ ହେଲେ ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏଠାରେ ପାଠ ପଢ଼ିବେ ବୋଲି କୁହାଯାଇଥିବା ସହ ଅବଧି ଶେଷ ସୁଦ୍ଧା କାର୍ଯ୍ୟ ସାରିବାକୁ ଉପସ୍ଥିତ ଟାଟା ଷ୍ଟିଲ୍ କମ୍ପାନୀର ପାର୍ଶ୍ୱ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଗତକାଲି କେନ୍ଦ୍ରାପଡ଼ାଠାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳର ନଗର କମିଟି ସଭାପତି ଶ୍ରୀକାନ୍ତ ପଣ୍ଡା, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଅନାମ ବନ୍ଧୁ ଧଳ, ରାଜ୍ୟ ବିଜେଡି ଲିଗାଲ ସେଲ୍ର ସଦସ୍ୟ ସଞ୍ଜୟ ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ କୁମାର ପରିଡ଼ା ପ୍ରମୁଖ ଯୋଗଦେଇ ସାଂସଦ ବୈଜୟନ୍ତ ପଣ୍ଡା ସାଧାରଣ ନିର୍ବାଚନର ସତ୍ୟପାଠରେ ତଥ୍ୟ ଲୁଚାଇବା ଘଟଣାରେ ଗିରଫ ଦାବି କରିଛି ବିଜେଡି। ମାନ୍ୟବର କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ଦୁଇଟି ପୃଥକ ମାମଲାରେ ନ୍ୟାୟାଳୟରେ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଟାଉନ ଥାନାରେ ମାମଲା ରୁଜୁ କରାଯାଇ ଭାରତୀୟ ପିଙ୍ଗଳ କୋର୍ଟରେ ଦଫା 419, 420, ଜନପ୍ରତିନିଧି ଆଇନ ଦଫା 125 ଦଫାରେ ପକ୍ଷଭୁକ୍ତ ହୋଇଛନ୍ତି। ଏହା ଏକ ଧର୍ତ୍ତବ୍ୟ ଅପରାଧ, ତେଣୁ ତୁରନ୍ତ ଗିରଫ ଦାବି କରିଛନ୍ତି କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ। ସୁବର୍ଣ୍ଣପୁର ଟାଉନ ହଲ୍ଠାରେ ମହାନଦୀ ସୁରକ୍ଷା ଅଭିଯାନ ପାଇଁ ଏକ ପ୍ରସ୍ତୁତି ବୈଠକ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ନେତୃତ୍ୱବୃନ୍ଦ ଯଥା ରାଜ୍ୟ ଯୁବ ବିଜୁ ଜନତା ଦଳ ସଭାପତି ଅମରେଶ ପତି, ରାଜ୍ୟ ଛାତ୍ର ବିଜୁ ଜନତା ଦଳ ସଭାପତି ରାଣା ପ୍ରତାପ ପାତ୍ର ପ୍ରମୁଖ ନେତୃତ୍ୱମାନେ ଯୋଗଦେଇ ମହାନଦୀରେ ଛତିଶଗଡ଼ ସରକାର ତିଆରି କରୁଥିବା ବେଆଇନ ବ୍ରିଜ୍ ଉପରେ ତୀବ୍ର ବିରୋଧ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ଓଡ଼ିଶା ସାରା ବିଜୁ ଜନତା ଦଳ ପକ୍ଷରୁ ବିରୋଧ କରାଯିବ ବୋଲି ଉପସ୍ଥିତ ନେତୃତ୍ୱ ବୃନ୍ଦମାନେ ଆହ୍ୱାନ ଦେଇଥିଲେ। ଆୟୋଜିତ ବୈଠକରେ ସୁବର୍ଣ୍ଣପୁର ଜିଲ୍ଲାର କୋଣ ଅନୁକୋଣରୁ କର୍ମୀମାନେ ଯୋଗ ଦେଇଥିଲେ। ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ଦୁଇ ଛାତ୍ରଙ୍କ ମୃତ୍ୟୁ ହୋଇଛି। କୋଦଳା ନିକଟ ଫାଶୀ ଗ୍ରାମର ଭବାନୀ ଶଙ୍କର ସାହୁଙ୍କ 13 ବର୍ଷର ପୁଅ ଅବିନାଶ ପ୍ରସାଦ ସାହୁ ଓ ତାଙ୍କର 14 ବର୍ଷର ଭଣଜା ସନିଗ୍ଧ ମହାପାତ୍ର ଗ୍ରାମର ମାଣିକେଶ୍ୱରୀ ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ିଯାଇଥିଲେ। ଉକ୍ତ ମନ୍ଦିର ପୂଜାରୀ ଏହା ଦେଖି ପାଣିକୁ ଓହ୍ଲାଇବା ବେଳେ ଅବିନାଶର ମୃତଦେହ ତାଙ୍କ ଗୋଡ଼ରେ ବାଜିଥିଲା। ପୋଖରୀରେ ଗାଧୋଉଥିବା ଅନ୍ୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ପରେ ଖୋଜାଖୋଜି କରି ସନିଗ୍ଧକୁ ଉଦ୍ଧାର କରାଯାଇ ଉଭୟଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ବୋଲଗଡ଼ ବ୍ଲକ ସାନପଦରଠାରେ ଶ୍ରୀ ରାମଲୀଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଉତ୍ସବ ପୁରୁଣା ଦିନର ପରମ୍ପରାକୁ ଉଜ୍ଜୀବିତ କରିବା ସହିତ ଲୋକମାନଙ୍କର ମନରେ ନୈତିକ ମୂଲ୍ୟବୋଧ ଜାଗ୍ରତ କରି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଚାଲୁ ରହିଥିବା ସହ ଭାଇଚାରାର ଭାବକୁ ସୁଦୃଢ଼ କରିବା ପାଇଁ ଏହି ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ଏହି ଉତ୍ସବ ଶ୍ରୀକାନ୍ତ ନାୟକଙ୍କ ପୌରାହିତ୍ୟରେ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ୟାମସୁନ୍ଦର ସାହୁ, ସାମ୍ବାଦିକ ମନୋରଞ୍ଜନ ମିଶ୍ର, ସାମ୍ବାଦିକ ସୁରେଶ କୁମାର ସାମନ୍ତରାୟ, ଅନୁଷ୍ଠାନର ସଭାପତି ରବୀନ୍ଦ୍ର କୁମାର ସୁବୁଦ୍ଧି ପ୍ରମୁଖ ଯୋଗ ଦେଇଥିଲେ।